ଏଇ ବର୍ଷର ରଥଯାତ୍ରାଠୁ ଦେଖନ୍ତୁ, ପାଗଟା ବହୁତ ମାନେ ଭକ୍ତଙ୍କୁ ସୁହାଇଲା ଭଳିଆ ଅଛି, କାରଣ ରୌଦ୍ରତାପ ଟୋଟାଲି ନାହିଁ ଏବଂ ମହାପ୍ରଭୁଙ୍କର ନୀତିକାନ୍ତ ଠିକ୍ ସମୟରେ ହେଇଛି ଏବଂ ରଥଟଣା ବି ଯାହା ଆପଣ କହିଲେ 2:40ରୁ 45 ମଧ୍ୟରେ ରଥଟଣା ହେଇଛି। କିନ୍ତୁ ଏଠି ଗୋଟେ ସମସ୍ୟା ଏଠି ମହାପ୍ରଭୁଙ୍କର ଯେ ଆଗ ବଡ଼ବାଡ଼ ସାଆନ୍ତଙ୍କ ରଥ ଗଲା ପରେ ତାପରେ ହିଁ ମଝି ରଥ ଏବଂ ମହାପ୍ରଭୁଙ୍କ ରଥ ଯିବ। ସେଇଥିପାଇଁ ହିଁ ଆଗ ବଡ଼ ରଥଟି ଯଦି ଜଲ୍ଦି ଚାଲିଯାଏ, ତାପରେ ପରେ ଅନ୍ୟ ଗୁଡ଼ାକ ରଥ ଚାଲିଯାଏ। ଯେ କେଉଁଠି ଟିକେ ଅସୁବିଧା ହେଲା, ଅନ୍ୟ ତିନି ଦୁଇଟି ରଥ ପ୍ରତୀକ୍ଷିତ କରି ରହନ୍ତି।
ଏବଂ ବଡ଼ବାଡ଼ ସାଆନ୍ତଙ୍କ ରଥ ତାଳଧ୍ୱଜ ରଥ ପହଞ୍ଚି ସାରିଲାଣି। ଆଜି ତ ଲକ୍ଷ ଲକ୍ଷ ଭକ୍ତ ସମାଗମ ଆପଣଙ୍କର ବଡ଼ଦାଣ୍ଡରେ, ଏବଂ କେତେ ସମୟ ପରେ ସେ ଲକ୍ଷ୍ମୀନାରାୟଣ ଭେଟ ସମ୍ପନ୍ନ ହେବ, ସେ ନୀତିଟି କିଭଳି ଭାବେ କରାଯିବ, ପୁରା ସେ ନୀତି ସମ୍ପର୍କରେ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କ ରଥ ଗଜପତି ମହାରାଜଙ୍କର ଯେଉଁ ଶ୍ରୀନଅର ଆଗରେ ପହଞ୍ଚିବ, ସେତେବେଳେ ମହାଲକ୍ଷ୍ମୀ ଯେଉଁ ବସିଥିବେ ଶ୍ରୀମନ୍ଦିରରେ, ସିଏ ଆଗ ଆସିକରି ଚାହାଣୀ ମଣ୍ଡପରେ ନଜର କରିବେ ଯେ ମହାପ୍ରଭୁ ଆସିଲେଣି କି ନାହିଁ। ମନ୍ଦିରରେ ଦୁଇଟି ଆପଣ ମଣ୍ଡପ ଦେଖିବେ, ସିଂହଦ୍ୱାରକୁ ଦେଖାଯାଉଛି। ଗୋଟେ ହେଉଛି ଆନନ୍ଦ ବଜାର ଭିତରେ, ସେଇଟାକୁ କହନ୍ତି ଚାହାଣୀ ମଣ୍ଡପ, ଏବଂ ଆଉ ଗୋଟେ ହେଉଛି ଯେଉଁଟାକି ନୀଳାଦ୍ରି ବିଜେ ଦିନ ରୋଷ ଆଡ଼େ ଯେଉଁଟା ଥାଏ, ସେଇଟା ହେଉଛି ଭେଟ ମଣ୍ଡପ। ସେ ଚାହାଣୀ ମଣ୍ଡପରେ ପ୍ରଥମେ ମହାଲକ୍ଷ୍ମୀ ଦେଖିବେ ଯେ ମହାପ୍ରଭୁ ଆସିଗଲେଣି, ଶ୍ରୀନଗରକୁ ପାଖାପାଖି ଆସିଗଲେଣି। ସେତେବେଳେ ମହାଜନ ସେବକମାନେ ପାଲିଙ୍କିରେ ମହାପ୍ରଭୁ ମହାଲକ୍ଷ୍ମୀକି ନେଇକରି ଆସିବେ ଶ୍ରୀମୁଖ ସମ୍ମୁଖକୁ ଏବଂ ଗଜପତି ସେଇଠି ହିଁ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ଭେଟ ଗଜପତିଙ୍କ ଦ୍ୱାରା ସମ୍ପନ୍ନ ହେବ ଏବଂ ତାପରେ ମହାଲକ୍ଷ୍ମୀଙ୍କୁ ରଥ ଚାରିପଟେ ପରିକ୍ରମା କରାଯାଇ ପୁଣି ମନ୍ଦିରକୁ ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିବେ।
ପରିକ୍ରମା ଆମେ ସେ ଦୁର୍ଲଭ ଦୃଶ୍ୟ ଆଉ କିଛି ସମୟ ପରେ ଦେଖାଯିବ, ଦୃଶ୍ୟମାନ ହବ। ଗଜପତି ମହାରାଜ ନିଜେ ହାତରେ ମହାଲକ୍ଷ୍ମୀକି ଧରି ମହାପ୍ରଭୁଙ୍କ ସହିତ ମିଳନ କରାଇବେ।
ନିଶ୍ଚିତ ଭାବରେ, ଯେହେତୁ ସିଏ ହେଉଛନ୍ତି ପ୍ରଥମ ସେବକ ଶ୍ରୀମନ୍ଦିରର, ଯେତେବେଳେ ଯେମିତି ରାଷ୍ଟ୍ରପତି ହେଉଛନ୍ତି ପ୍ରଥମ ନାଗରିକ ଆମର ଭାରତର, ସେଇଭଳିଆ ଏଇ ଶ୍ରୀମନ୍ଦିରରେ ପ୍ରଥମ ସେବକ ହେଉଛନ୍ତି ଗଜପତି। ତାପରେ ଆମେ ଅନ୍ୟାନ୍ୟ ସେବକମାନେ ଅଛୁ। ସେଇ ପ୍ରଥମ ସେବକର ହିଁ ଏହିସବୁ କାର୍ଯ୍ୟ ରହିଛି, ଯାହାକି ଆଜି ତାର ଗୋଟିଏ ଦୃଷ୍ଟାନ୍ତ ଆପଣମାନେ ଦେଖିପାରିବେ।
ଏବଂ ଭାବୁଛନ୍ତି ଆଜି ରଥ ଯାଇ ପହଞ୍ଚିବା ପରେ ଆସନ୍ତାକାଲି ସୁବର୍ଣ୍ଣ ବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯିବ।
ନିଶ୍ଚିତ, ଯେତେବେଳେ ରଥ ପହଞ୍ଚିଗଲା ପରେ ସେଗୁଡ଼ିକ ଆଜିର ଯେଉଁ ନୀତି ଗୁଡ଼ିକ ବାକି ଅଛି, ଆପଣଙ୍କର ଅନ୍ୟାନ୍ୟ ନୀତି ଗୁଡ଼ିକ କରାଯିବ ଏବଂ ତାପରେ କାଲି ସକାଳୁ ନୀତି କରାଯାଇକିରି ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରିଲା ପରେ ସ୍ୱର୍ଣ୍ଣବେଶ ଆରମ୍ଭ ହେବ।
ନିଶ୍ଚିତ ଆଉ କିଛି ସମୟ ପରେ ରଥ ତ୍ରୟ ପହଞ୍ଚିଯିବ, ଅର୍ଥ ବଳଭଦ୍ର ମହାପ୍ରଭୁଙ୍କ ରଥ ପହଞ୍ଚିଗଲାଣି, ଦର୍ପଦଳନ ରଥ ମଧ୍ୟ ପହଞ୍ଚିଯିବ ଏବଂ ଶେଷରେ ନନ୍ଦିଘୋଷ ରଥ। ମଧ୍ୟାହ୍ନ ଧୂପଠାରୁ ଅନେକ ନୀତିକାନ୍ତି ଚାଲିବ।